ମଣିପୁର ନାଗାଲାଣ୍ଡ ସୀମାରେ ଜକଉ ଉପତ୍ୟକାରେ ଭୟାବହ ଅଗ୍ନିକାଣ୍ଡ। ଗତ କିଛି ଦିନ ହେବ ଏଠାରେ ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ଜଳିପଡ଼ି ଛାରଖାର ହୋଇଯାଇଛି ସୁନ୍ଦର ସବୁଜିମା, ପାଉଁଶ ହୋଇଯାଇଛି ବନଲତା ଓ ବୃକ୍ଷରାଜି। ନାଗାଲାଣ୍ଡର ରାଜଧାନୀ କୋହିମା ନିକଟବର୍ତ୍ତୀ ରହିଛି ଜକଉ ଉପତ୍ୟକା। ତେବେ ନାଗାଲାଣ୍ଡ ଏବଂ ମଣିପୁର ରାଜ୍ୟ ସୀମାରେ ରହିଥିବାରୁ ଏହି ଅଗ୍ନିକାଣ୍ଡରେ ଉଭୟ ରାଜ୍ୟ ପ୍ରଭାବିତ ହୋଇଛନ୍ତି। ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିଆଁକୁ ଆୟତ୍ତ କରିବାକୁ ଅପରେସନ୍। ନିଆଁକୁ ନିୟନ୍ତ୍ରଣ କରିବାକୁ ଏବେ ଅଣ୍ଟା ଭିଡ଼ିଛି ଭାରତୀୟ ବାୟୁସେନା। ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ହୋଇଛି ବାୟୁସେନାର ଚାରିଟି MI-17 helicopter. ନିକଟସ୍ଥ ଜଳାଶୟରୁ ଜଳ ନେଇ ଜକଉ ଉପତ୍ୟକାରେ ଲାଗିଥିବା ଅଗ୍ନି ନିର୍ବାପନ ପାଇଁ ଆପ୍ରାଣ ଉଦ୍ୟମ କରାଯାଉଛି। ବାମ୍ବି ବାଲ୍ଟିରେ ଆଇଏଏଫ୍ର ଏହି ଚପରର ସାହାଯ୍ୟରେ ଜଳ ଉଠାଯାଇ ଜଙ୍ଗଲରେ ଲାଗିଥିବା ନିଆଁ ଉପରେ ସିଞ୍ଚନ କରାଯାଉଛି। ଏହି ବାମ୍ବି ବାଲ୍ଟିର ଆନୁମାନିକ କ୍ଷମତା 3500 ଲିଟର। ସ୍ଥାନୀୟ ରେଞ୍ଜରଙ୍କ ସୂଚନା ଅନୁଯାୟୀ ପ୍ରାୟ 12ଟି ପର୍ଯ୍ୟାୟରେ ପ୍ରାୟ 24,000 ଲିଟର ପାଣି ପକା ସରିଛି। ନାଗାଲାଣ୍ଡ ଆଡ଼କୁ ନିଆଁକୁ ନିୟନ୍ତ୍ରଣ କରାଯାଇପାରିଛି। ଦିମାପୁର ଏବଂ ରଙ୍ଗପାହାଡ଼ ଅଞ୍ଚଳରେ ଚାଲିଛି ଅପରେସନ୍। ସେପଟେ ନିଆଁକୁ ଆୟତ୍ତ କରିବା ପାଇଁ ଉଭୟ ନାଗାଲାଣ୍ଡ ଏବଂ ମଣିପୁରର ବନ ବିଭାଗ, ପୋଲିସ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛନ୍ତି। ସୂଚନା ଅନୁଯାୟୀ ଗତ ଡିସେମ୍ବର 29 ଅପରାହ୍ନରେ ଡିଜୁକ ରେଞ୍ଜରେ ଏହି ଅଗ୍ନିକାଣ୍ଡ ସାମ୍ନାକୁ ଆସିଥିଲା। ନାଗାଲାଣ୍ଡର ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏହି ଅଗ୍ନିକାଣ୍ଡ ରାଜ୍ୟର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।